ପ୍ରଭୁ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଯେମିତି ବାପ ମା ସବୁବେଳେ ପିଲାଙ୍କର ମଙ୍ଗଳ ଚାହାନ୍ତି, ବାପ ମା ସବୁବେଳେ ପିଲାଙ୍କର ମଙ୍ଗଳ ଚାହାନ୍ତି। ବାପ ମା ଯେତେବେଳେ ସବୁବେଳେ ମଙ୍ଗଳ ଚାହାନ୍ତି, ଅମଙ୍ଗଳ ଚିନ୍ତା କରେ କିଏ? ଅମଙ୍ଗଳ ଚିନ୍ତା କରେ କିଏ? ନା, ଜଣିଏ ଲୋକ ଅମଙ୍ଗଳ ଚିନ୍ତା କରେ, ସିଏ ହେଉଛି ଅହଙ୍କାର। ସେ ଅହଙ୍କାର ଯେତେବେଳେ ତମ ଭିତରେ ଆସିକି ପହଞ୍ଚି ଯାଆନ୍ତି, ପାଞ୍ଚ ମନ 25 ପ୍ରକୃତି ଭିତରେ ହେଉଛି ପ୍ରକୃତିର ନାମ ଗୋଟେ ହେଉଛି ଅହଙ୍କାର। ପାଞ୍ଚ ମନ 25 ପ୍ରକୃତି ଭିତରେ ପ୍ରକୃତି ହେଉଛି ଗୋଟେ ହେଉଛି ଅହଙ୍କାର। ସେ ଅହଙ୍କାର ଯେତେବେଳେ ମନ ଭିତରକୁ ପଳେଇ ଆସେ, କ'ଣ ନା ମୁଁ ଯାହା କରୁଛି ମୁଁ ନିଜେ କରୁଛି, ମୁଁ ଯାହା ବଡ଼ ଲୋକ ହେବି, ମୁଁ ଶାନ୍ତିରେ ରହିବି, ମୋ ଜୀବନ ଶାନ୍ତିରେ ରହିବ, ମୋ ପିଲା ଛୁଆ ସ୍ତ୍ରୀ ସବୁ ଶାନ୍ତିରେ ରହିବେ। ପ୍ରଥମେ ଚିନ୍ତା କରିବା ସ୍ତ୍ରୀ ଆସିଲା କେମିତି? ଯଦି ଏ ସୃଷ୍ଟିକି ତ ବାପ ମା ଆଣିନଥାନ୍ତେ, ତ ସ୍ତ୍ରୀ କ'ଣ ଆସିକି ପହଞ୍ଚି ପାରିଥାନ୍ତା? ଏ ମଣିଷ ତଥାପି ଭୁଲି ଯାଉଛି, ପ୍ରଥାପି ତ ଭୁଲି ଯାଉଛି। ପ୍ରଥମେ ବାପ ମାଙ୍କ ସେବା ଯିଏ ନ କରିଛି, ବାପ ମାଙ୍କର ଆଶୀର୍ବାଦ ଯିଏ ନ ପାଇଛି, ତା ଜୀବନ ସାରା କାନ୍ଦିବ, ତା ଜୀବନ ସାରା କାନ୍ଦିବ। ଯେ ବାପ ମାଙ୍କର ସେବା କରିଛି, ତା ମନରେ କେବେ ଦୁଃଖ ଆସିବ ନାହିଁ। ବାପ ମା ଯେମିତି ଶିକ୍ଷା ଦେଇଥାନ୍ତି ପିଲାଟାକୁ, ପିଲା ସେଇ ବାଟରେ ଯାଏ। ଯେ ପର୍ଯ୍ୟନ୍ତ ଯିଏ ବାପ ମା ପାଖରୁ ଠିକ ଶିକ୍ଷା ପାଇନି, ସେ କ'ଣ କରିବ? ମୃତ୍ୟୁ ମୁଖରେ ପଡ଼ିବ ନା କ'ଣ କରିବ? ପ୍ରଥମେ ଚିନ୍ତା କର ତୁ, ଏ ସୃଷ୍ଟିକି ତୋତେ ଆଣିଛି କିଏ? ସେଇଥିପାଇଁ ପ୍ରଭୁ କହିଛନ୍ତି, ପିତାମାତା ସଂଯୁକ୍ତା ବେଳେ ବିହିଜା ଲେଖେ କପାଳେ। ପିତାମାତା ସଂଯୁକ୍ତା ବେଳେ ବିହିଜା ଲେଖେ କପାଳେ। ଏ କଥା ଆମେ ସମସ୍ତେ ଜାଣିଛନ୍ତି, ଜାଣି ଶୁଣି କେମିତି ଭୁଲ କରୁଛନ୍ତି ନା? ଏଇ ଅହଙ୍କାର ଯେତେବେଳେ ପାଞ୍ଚ ମନ 25 ପ୍ରକୃତି ଭିତରେ ଯୋଉ ଅହଙ୍କାର ଆସିକି ପହଞ୍ଚିଗଲା, ସେତେବେଳେ ତ ମନଟା ବିଭ୍ରାନ୍ତ ହେଇଗଲା। ଯେତେବେଳେ ତ ମନ ବିଭ୍ରାନ୍ତ ହେଲା, ତୁ କ'ଣ କରିବୁ? ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ସେଇଥିପାଇଁ ଗୁରୁର ଆବଶ୍ୟକ ଥାଏ, ଗୁରୁର ଆବଶ୍ୟକ ଥାଏ। କାହିଁକି ଗୁରୁ ଆସେ ନା? ଗୁରୁ ଶିଖେଇ ଦିଅନ୍ତି ବାଟ। ଗୁରୁ କୁହନ୍ତି କ'ଣ ନା, ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଂଘ ମେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହରେ। ତୁ ଯେତେ ବଡ଼ ନିନ୍ଦିତ କର୍ମ କରିଥା, ଯଦି ଗୁରୁଙ୍କର ବଚନ ମାନି ନେଇଥିବୁ, ଗୁରୁଙ୍କର କଥା ମନେ ରଖିଥିବୁ, ତ ସେଇ କଥାଟା ତୋର ମନେ ପଡ଼ିଯିବ, ମୁଁ ଏତେ ବଡ଼ ଭୁଲ କରିବି ନାହିଁ। ଯିଏ ମୋତେ ଏ ସୃଷ୍ଟିକି ଆଣିଛି ତାଙ୍କ ଆଖିରେ କେବେ ଲୁହ ଦେବିନି। ଯିଏ ମୋତେ ଏତେ ସୃଷ୍ଟିକି ଆଣିଛି ତାଙ୍କ ମନରେ କେବେ ଦୁଃଖ ଦେବିନି, ତାଙ୍କୁ ଦରିଦ୍ର କରିବା ପାଇଁ ଦେବି ନାହିଁ। ଦୁଃଖର ଅନ୍ୟ ନାମ ହେଉଛି ଦରିଦ୍ର ପଣିଆ। ମଣିଷ ମନରେ ଯେତେବେଳେ ଦୁଃଖ ଆସେ, ତାପରେ ଧୀରେ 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 ସେ ଦରିଦ୍ର ହେଇଯାଏ। ଦୁଃଖର ଅନ୍ୟ ନାମ ହେଉଛି ଦରିଦ୍ର। ଇଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥା ଇଏ ଭକ୍ତିଭାବ ଆଣି ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଯେତେ ମନରେ ଯଦି ଆନନ୍ଦ ପଳେଇ ଆସେ, ମନରେ ଯଦି ଆନନ୍ଦ ପଳେଇ ଆସେ, ମଣିଷ କ'ଣ କରେ? ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ଗୋବିନ୍ଦ ମୋ ପାଖରେ ଅଛନ୍ତି। ଯେତେବେଳେ ତୁମ ଗୋବିନ୍ଦ ତମ ପାଖରେ ଥାଏ, ଯେତେବେଳେ ବାପ ପାଖରେ ପୁଅ ଥାଏ, କେତେ ଆନନ୍ଦ ହୁଏ ମନ। ପୁଅ ପାଖରେ ବାପ ଥାଏ, ବାପ ମାଙ୍କର କେତେ ଆନନ୍ଦ ଥାଏ ମନ। ସେଇଥିପାଇଁ ପ୍ରଭୁ କହିଲେ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଗୋବିନ୍ଦଙ୍କୁ ଯଦି ସ୍ମରଣ କରିବା ପାଇଁ ଯିବା, ଆମ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରି ଯେ ଯେଉଁ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି।